ଚୀନରେ ପୁଣି ମାତିଲାଣି ଅଜଣା ରୋଗ। ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲା। ଏହି ରୋଗ ଏକ ରହସ୍ୟମୟ ନିମୋନିଆ ବୋଲି ସେଠାକାର ଡାକ୍ତର କହୁଛନ୍ତି। ଉତ୍ତର ପୂର୍ବ ବେଜିଂ ଏବଂ ଲିଆନିଂରେ ମଧ୍ୟ ଏବେ ଡାକ୍ତରଖାନାରେ ଅଜଣା ନିମୋନିଆ ରୋଗରେ ଆକ୍ରାନ୍ତ ସଂଖ୍ୟା ବଢ଼ିବା ଲାଗିଛି। ବିଶେଷ କରି ପିଲାଙ୍କ ଭିତରେ ଏହି ରୋଗ ଅଧିକ ଦେଖିବା ପାଇଁ ମିଳିଛି। ରୋଗର ଲକ୍ଷଣ ଗୁଡ଼ିକ ନିମୋନିଆ ସହ ଅଧିକ ମେଳ ଖାଉଥିବା ଲକ୍ଷ୍ୟ କରାଯାଉଛି। ପିଲାଙ୍କ ପାଖରେ ଜ୍ୱର, କାଶ, ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଭଳି ଲକ୍ଷଣ ପରିଲକ୍ଷିତ ହେଉଛି। ତେବେ କରୋନା ମହାମାରୀ ବି ଏହି ସବୁ ଲକ୍ଷଣ ଦେଖିବା ପାଇଁ ମିଳୁଥିଲା। ତେବେ ଏଥର କିନ୍ତୁ ଛୋଟ ପିଲା ଅଧିକ ଆକ୍ରାନ୍ତ ହେଉଥିବା ଦେଖିବା ପାଇଁ ମିଳିଛି। ସେପଟେ ଚୀନରେ ଏହି ଅଜଣା ଜ୍ୱରକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଜଣା ରୋଗ ଏବଂ ଏହା କେତେ ମାତ୍ରାରେ ବ୍ୟାପୁଛି, ଏହାକୁ ନେଇ ଚୀନକୁ ରିପୋର୍ଟ ମାଗିଛି WHO।